ନା, ମତେ 10,000 ଟଙ୍କା ଦିଅ ନା, ଗୋଟେ ଶାଢୀ ଆଣିବି। ବହୁତ ଦିନ ହେଲା ଶାଢୀ କିଣିନି, ଦିଅ।
ଚାଲ, ଖାଲି ପଇସା ପଇସା ଭିତରେ ମୁଣ୍ଡରେ ଆଉ କିଛି ନାହିଁ। ସକାଳୁ ଉଠିଲେ ପଇସା, ଶୋଇଲେ ପଇସା, ପଇସା, ଶାଢୀ ଯାହା ପଇସା। ଚାଲି ହବନି ଆଙ୍କ କଥାରେ। ଯେତେବେଳେ ଦେଖିବ ସବୁବେଳେ ଖାଲି ପଇସା। ମୁଣ୍ଡଟା ଖରାପ ହେଇଯିବ କଥା ଶୁଣି ଶୁଣି, ବାଇଆ ହେଇଯିବ। କି ଭଳିଆ ସ୍ତ୍ରୀ ଗୁଡା କେଜାଣି। କିଏ ଫୋନ କଲାଣି। ହ୍ୟାଲୋ।
ତମେ କଣ ସିଙ୍ଗିଲ ଅଛ?
ହଁ, ମୁଁ ସିଙ୍ଗିଲ ଅଛି।
ତମେ କଣ ମୋ ସହିତ ଡେଟ୍ ରେ ଯିବାକୁ ଚାହୁଁଛ?
ହଁ, ମୁଁ ତମ ସହିତ ଡେଟ୍ ରେ ଯିବାକୁ ଚାହୁଁଛି।
ତମେ କଣ ମତେ ହଗ୍ କରିବାକୁ ଚାହୁଁଛ?
ହଁ, ମୁଁ ତମକୁ ହଗ୍ କରିବାକୁ ଚାହୁଁଛି।
ତମେ କଣ ମତେ କିସ୍ କରିବାକୁ ଚାହୁଁଛ?
ହଁ, ମୁଁ ତମକୁ କିସ୍ କରିବାକୁ ଚାହୁଁଛି।
ତମେ କଣ ମୋର ବୟଫ୍ରେଣ୍ଡ ହେବାକୁ ଚାହୁଁଛ?
ହଁ, ମୁଁ ତମର ବୟଫ୍ରେଣ୍ଡ ହେବାକୁ ଚାହୁଁଛି।
ହଉ, ଠିକ ଅଛି। ଯଦି ମୋ ବୟଫ୍ରେଣ୍ଡ ହେବାକୁ ଚାହୁଁଛ, ତାହେଲେ ଏଇ ନମ୍ବରରେ ମତେ 20,000 ଟଙ୍କା ଫୋନ ପେ କରିଦିଅ।
ଓ, 20,000 ଟଙ୍କା ତ? ଏବେ ସାଙ୍ଗେ ସାଙ୍ଗେ କରିଦଉଛି, ଟିକେ ଖାଲି ଅପେକ୍ଷା କର, ଗୋଟେ ମିନିଟ। ଦେଖ, ହେଇଗଲା, ଫୋନ ପେ କରିଦେଲି 20,000 ଟଙ୍କା।
ହଁ, ଆସିଗଲା।
ଏବେ ମୁଁ ତ ତମ ବୟଫ୍ରେଣ୍ଡ ହେଇଗଲି।
ଆରେ ଧନ, ବୟଫ୍ରେଣ୍ଡ ନୁହଁ, ଏବେ ତମେ ମୋ ସ୍ୱାମୀ ହେଇଗଲ।
ସ୍ୱାମୀ? ସ୍ୱାମୀ ହେଇଗଲି ମାନେ?
ଥରେ ପଛକୁ ବୁଲିକି ଦେଖ।
ଧନ, ଏଇଟା ମୋ ନୂଆ ନମ୍ବର।
No, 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 no.
ଧନ, ତମେ ଯୋଉ ସ୍କୁଲରେ ପାଠ ପଢୁଛ, ମୁଁ ସେ ସ୍କୁଲର ହେଡମାଷ୍ଟର। 10,000 ଦବନି?
कृष्ण जगन्नाथ प्रेमानंद, ये क्या हुआ?